ଆସନ୍ତା ଜାନୁଆରୀ 10ରୁ କଟକରେ ଆରମ୍ଭ ହେବ ତୃତୀୟ ଡୋଜ୍ ଟିକାକରଣ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସିଏମ୍ସି। ପ୍ରଥମେ ସମ୍ମୁଖ ଯୋଦ୍ଧା ଏବଂ ବହୁବ୍ୟାଧି ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପଞ୍ଜୀକରଣ। ସେହିଭଳି 15ରୁ 18 ବର୍ଷର ବର୍ଗର ବ୍ୟକ୍ତିଙ୍କ ଟିକାକରଣ କାର୍ଯ୍ୟ 10 ତାରିଖରେ ଆରମ୍ଭ ହେବ। ଆସନ୍ତା 3 ତାରିଖରୁ ପଞ୍ଜୀକରଣ ଆରମ୍ଭ କରିବା ପାଇଁ ଯୋଜନା କରିଛି ସିଏମ୍ସି। ସେପଟେ କୋଭିଡର ପ୍ରଭାବକୁ ରୋକିବା କ୍ଷେତ୍ରରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତୃତୀୟ ଡୋଜ୍ ଟିକା ଲାଭଦାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଏଟା ଜାନୁଆରୀ 10ଥଠୁ ଆରମ୍ଭ ହେବ ଆଉ ତା ପାଇଁ ଯେଉଁ ରେଜିଷ୍ଟ୍ରେସନଟା ଅଛି, 1 ଜାନୁଆରୀଠୁ ଆମ ପୋର୍ଟାଲରେ ଖୋଲିବାଟା ଆମକୁ ଜଣା ହେଇଛି ଯେ ସେମିତି ହେବ। ଏବେ ଆମର ଫୋକସ୍ ହେଲା ଯେ ଯେଉଁମାନେ 39 ୱିକ୍ସ ପୂର୍ବରେ ନେଇଯାଇଥିଲେ ଫର୍ଷ୍ଟ ସେକେଣ୍ଡ ଡୋଜ୍ଟା ଲାଷ୍ଟ ଭ୍ୟାକ୍ସିନ୍ରୁ, ସେମାନେ ଏଲିଜିବଲ୍ ଥିବେ ସେଟା ପାଇଁ। ତ ଯେହେତୁ ଆମେ ଲାଷ୍ଟ ଫେବୃଆରୀ ଆରାଉଣ୍ଡ ଷ୍ଟାର୍ଟ କରିଦେଇଥିଲୁ vaccination, health care workers, frontline workers ଏସବୁ, ତ ସେଟା ପାଇଁ ଏଥର ବି ଆମକୁ ଲାଗୁଛି ସେଟା ଟାଇମଲି ଷ୍ଟାର୍ଟ ହେଇଯିବ।
ଦୁଇଟା ଡୋଜ୍ ତ ସେ ଦେଖାହେଉଛି ଯେ ଆମର ପ୍ରଥମ ଇଏ ସେଇ 3-4 ମାସ, 4 ମାସ ଭିତରେ ଟିକେ କମିଲା। ତାପରେ ବୁଷ୍ଟିଂ ଦ୍ୱିତୀୟ ଡୋଜ୍ ଦିଆଗଲା। ତାପରେ ବର୍ତ୍ତମାନ ଆମର ଏଇ ଯେହେତୁ ତୃତୀୟ ଲହର ପୁଣି ଚାଲି ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି ଏ ତୃତୀୟ ଡୋଜ୍ଟାକୁ ଦେବାକୁ ଇଏ କରାହେଇଛି, ଯୋଜନା କରାହେଇଛି।